ଦେଶରେ କରୋନାର ଲମ୍ବା ଡିଆଁ ସାମ୍ନାକୁ ଆସିଛି। ପୁଣି ଥରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ 702 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ କୋଭିଡକୁ ନ ଜଗିଲେ ଆଗକୁ କେଉଁ ପ୍ରକାର ସମ୍ଭାବନା ତିଆରି ହେବ, ଆଗକୁ କେଉଁ ପ୍ରକାର ଆଶଙ୍କା ତିଆରି ହେବ, ତା ଉପରେ ସମସ୍ତଙ୍କ ନଜର ରହିବ। 6 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ମହାରାଷ୍ଟ୍ରରୁ 2 ଜଣ ଅଛନ୍ତି, ଦିଲ୍ଲୀରୁ, କର୍ଣ୍ଣାଟକରୁ, କେରଳ ଏବଂ ୱେଷ୍ଟବେଙ୍ଗଲରୁ ଖାସ କରିକି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4097 ପହଞ୍ଚିଛି। ଦେଶରେ ସମୁଦାୟ 4,44,73,448 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ଆଉ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କୋଭିଡର ନୂଆ ଭାରିଆଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତଙ୍କୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରବି ନାରାୟଣ ରଥ ଯୋଡ଼ି ହୋଇଛନ୍ତି, ମହାମାରୀ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରିବି ସାର୍। ଗୋଟେ ବଡ଼ ଚିନ୍ତା ପୁଣି ଥରେ ଆମ ଆଗରେ ତିଆରି ହେବ କି କୋଭିଡକୁ ନେଇ, ନା ସେଭଳି କିଛି ଆଶଙ୍କା କରିବା ଉଚିତ ନୁହେଁ?
ନା, ବର୍ତ୍ତମାନ ଯାହା ଦେଖାଯାଉଛି, ଏ କୋଭିଡର ଗ୍ରାଫ ଧୀରେ ଧୀରେ ବଢି ବଢି ଚାଲିଛି। ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 500ରୁ 700 କେସ୍ ବର୍ତ୍ତମାନ ଦେଖାଯାଉଛି। ହୁଏତ ଏଇ କେସ୍ ବର୍ତ୍ତମାନ ଆସୁଛି ଆପଣଙ୍କର ନୂଆ ବର୍ଷ, ଏକ୍ସମାସ ଗଲା, ନୂଆ ବର୍ଷ ଆସୁଛି, ଏଥିରେ ବହୁତ ଗହଳି ହବ ବିଭିନ୍ନ ସ୍ଥାନରେ। ତା ଛଡା ତା ପରେ ପରେ ଆପଣଙ୍କର ଇଲେକ୍ସନ ପାଇଁ ମଧ୍ୟ ଅନେକ ଜନସମାଗମ ହବ ବିଭିନ୍ନ ସ୍ଥାନରେ, ଯୋଉଥିରେ କି ଏ ରୋଗ ବ୍ୟାପକ ହବାର ଆଶଙ୍କା ନିଶ୍ଚିତ ଭାବରେ ରହିଛି। ଏବଂ ବିଶେଷ କରି ଯେହେତୁ ଇଏ JN.1, ଏଇ ଯୋଉ ବର୍ତ୍ତମାନର ଯୋଉ ନୂଆ ଭେରିଏଣ୍ଟ ଆସିଛି, ଏଇଟା କେତେକ ଲୋକଙ୍କୁ ସଂକ୍ରମିତ ହେଇଛି ଏବଂ ଏହାର ସଂକ୍ରମଣୀୟତା ଯଥେଷ୍ଟ ଅଧିକ ଅଛି ବୋଲି କୁହାଯାଉଛି। ତେଣୁ ଆମେ ଆଶା ରଖିବା ଯେ ଇଏ କେସ୍ ବଢିବ। କିନ୍ତୁ ଆମର ଯେହେତୁ ଆଗରୁ ଆମେ ଟୀକା ନେଇସାରିଛୁ, ଯେତେବେଳେ ପ୍ରଥମେ ଆପଣଙ୍କର ମନେ ଥିବ, ଯେତେବେଳେ ଓମିକ୍ରନ ବ୍ୟାପକ ହେଇଥିଲା ବା 2019ରେ ଯେତେବେଳେ ଆରମ୍ଭ ହେଲା, କୋଭିଡର ପ୍ରଥମ ୱେଭ ଯେତେବେଳେ ଆରମ୍ଭ ହେଲା, ଡିସେମ୍ବର ଜାନୁଆରୀ ମାସରେ ଇଏର ମୂଳଦୁଆ ପଡିଗଲା, ଭଲ କରି ମୂଳଦୁଆ ପଡିଗଲା ଏବଂ ସେଇଠୁ ଗ୍ରାଫ ବଢି ବଢି ଚାଲିଲା। ଏଇ ଡିସେମ୍ବର ଜାନୁଆରୀ ମାସଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏ ରୋଗ ବ୍ୟାପକ ହବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ ହଉଛି ଏଇ ଦିଟା। ତେଣୁ ଆଗକୁ ରହିଛି ଜାନୁଆରୀ ମାସ, ଆମକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡିବ। ଏବଂ JN.1 ଯେହେତୁ ବିଶେଷ କରି ବୟସ୍କ ଲୋକମାନଙ୍କୁ, 60 ବା 70ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବେଶୀ ଆକ୍ରାନ୍ତ କରୁଛି ଏବଂ କୋମର୍ବିଡିଟି ଥିବା ଲୋକମାନଙ୍କୁ କେତେକ ତା ଭିତରୁ ମୃତ୍ୟୁ ମୁଖରେ ପଡିଛନ୍ତି। ତେଣୁ ସେଇମାନଙ୍କୁ, ସେଇ ବୟସ୍କ ଲୋକମାନଙ୍କୁ, ବର୍ତ୍ତମାନ ପାଇଁ ସେ ବୟସ୍କ ଲୋକମାନଙ୍କୁ ସତର୍କ ହେବାକୁ ପଡିବ, ମାସ୍କ ବ୍ୟବହାର
ଡକ୍ଟର ରଥ, ଏବେ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି ଏବଂ ଇଏ କୋଭିଡ ପାଇଁ ଗୋଟେ ଭଲ ସ୍ଥିତି ବା ଅନୁକୂଳ ସ୍ଥିତି ତିଆରି କରିବ କି ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଯିବା ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ। ସେଇଥିପାଇଁ ତ କହୁଛି, ଏଇ ଯୋଉ ବର୍ତ୍ତମାନ ଆମ ରାଜ୍ୟରେ 6-7 ଜଣ ଦେଖା ଚିହ୍ନଟ ହେଇଛନ୍ତି, କିନ୍ତୁ ଚିହ୍ନଟ ନ ହେଇଥିବା ରୋଗୀ ମଧ୍ୟ ଅନେକ ରହିଛନ୍ତି ବୋଲି ମୁଁ କହିବି। କାହିଁକି ସମସ୍ତେ ଯାଉନାହାନ୍ତି RT-PCR କରିବା ପାଇଁ ବା ସମସ୍ତେ ଚିହ୍ନଟ ହବାର ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇନାହିଁ। କିନ୍ତୁ ଯେତେବେଳେ ସର୍ଭିଲାନ୍ସ ବଢିବ, ଯେତେବେଳେ ଆମେ ଖୋଜିବା ରୋଗୀ କୋଉଠି କୋଉଠି ଅଛନ୍ତି, ନିଶ୍ଚିତ ଭାବରେ ଅଧିକ ରୋଗୀ ଚିହ୍ନଟ ହେବେ।
ଡକ୍ଟର ରଥ, ଲୋକମାନଙ୍କର ଭିତରେ ଗୋଟେ ଧାରଣା ଯେ କୋଭିଡ ଯୋଗୁଁ ଆଉ କେହି ମରୁନାହାନ୍ତି, କୋଭିଡ ଯୋଗୁଁ ଆଉ କିଏ ଗୁରୁତର ହଉନାହାନ୍ତି, ତେଣୁ କୋଭିଡ ଥିଲେ ବି କିଛି ହବ ନାହିଁ। ଲୋକଙ୍କ ମନ ଭିତରେ ଏଇ ଧାରଣା ରହିବା ଉଚିତ କି ନୁହେଁ?
ନା, ଏଭଳି ଧାରଣା ରଖିବା ବା ଏଭଳି ଧାରଣା ସୃଷ୍ଟି କରିବା ମଧ୍ୟ ଠିକ ନୁହେଁ। କାରଣ କେତେକ ବିଶେଷଜ୍ଞ ଏଥିରେ କହିବାର ମୁଁ ଶୁଣିବାକୁ ପାଉଛି ଯେ ଏଥିରେ ଲୋକ ମରୁନାହାନ୍ତି, ତେଣୁ ଭୟ କରିବାର କିଛି ନାହିଁ। ଭୟ କରିବାର କିଛି ନାହିଁ ସେ କଥା କହିପାରନ୍ତି, କିନ୍ତୁ ସତର୍କ ହବାର, ନିଶ୍ଚିତ ଭାବରେ ସତର୍କ ହବା ଆବଶ୍ୟକ ରହିଛି। ଏବଂ ଯେକୌଣସି ସମୟରେ କୋଭିଡ ଯଦି ପୁଣି ଥରେ ତାର କାୟା ପରିବର୍ତ୍ତନ କଲା ଏବଂ ଯଦି କୌଣସି ପ୍ରକାରର ଭୟାନକ ଭେରିଆଣ୍ଟ ଯଦି ଆସିଲା, ତାହେଲେ ନିଶ୍ଚିତ ଭାବରେ ବିପଦ ରହିଛି।
ଡକ୍ଟର ରଥ, ଲୋକ କାହିଁକି ନିଜ ଆଡୁ ସତର୍କ ହଉନାହାନ୍ତି? ସରକାର କଟକଣା ଲଗାଇଲେ ଯାଇ ଲୋକ ମାନିବେ, ନହେଲେ ନାହିଁ।
ହଁ, ସେଇଟା ନିଶ୍ଚିତ ଭାବରେ ଆମର ଯୋଉ ସାମାଜିକ ସଚେତନତା, ଆମର ସଚେତନତାଟା ଟିକେ କମ। ଲୋକଙ୍କୁ କ୍ଷତି ହେଲେ ଯାଇକରି ତାପରେ ଯାଇକରି ଲୋକ ସତର୍କ ହଉଛନ୍ତି। ଯେମିତି ଆମର କୋଭିଡ ସେକେଣ୍ଡ ଥାର୍ଡ ୱେଭ ପରେ ଲୋକମାନେ ସତର୍କ ହେଲେ, ଅନେକ ସହଯୋଗ କରିଛନ୍ତି। କିନ୍ତୁ ପ୍ରଥମରୁ ଯେତେବେଳେ ଲୋକ ମରୁ ନଥିଲେ ବା ବେଶୀ କ୍ଷୟକ୍ଷତି ହଉନଥିଲା, ସେତେବେଳେ ଲୋକ ସତର୍କ ହୋଇନଥିଲେ। ସେମିତି ସେଇଟା ନିଶ୍ଚିତ ଭାବରେ ଆମର ବିଜ୍ଞତାର ଅଭାବ କହିଲେ ଚଳିବ। କିନ୍ତୁ ଯୋଉ ପ୍ରକାରରେ ଆମର ସରକାର ତାକୁ ଗତ ଥର ରଥଯାତ୍ରା ସମୟରେ ମଧ୍ୟ କଟକଣା ଜାରି କରିକିରି ତାକୁ ସଂକ୍ରମଣକୁ ରୋକି ଦେଇ ପାରିଲେ ଏବଂ ତଥାପି ଆମର ଯୋଉ ସାଂସ୍କୃତିକ ଯେତେ ସବୁ ପର୍ବପର୍ବାଣୀ ସବୁ ପାଳିତ ହେଲା ଏବଂ ତା ସାଙ୍ଗେ ସାଙ୍ଗେ ରୋଗ ମଧ୍ୟ ଆମର ଓଡିଶାରେ ସବୁଠୁ କମ ବ୍ୟାପକ ହେଇଥିଲା। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ସତର୍କ ରହିବାକୁ ପଡିବ। ଯୁଆଡେ ବାହାରିଲେ ମାସ୍କ ବ୍ୟବହାର କରିବା
ଡକ୍ଟର ରଥ, ଯଦିଓ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ ବଢୁଛି, ତାପରେ ବି ଏଇଆ କୁହାଯାଇ ପାରିବ କି ଯେ ପୂର୍ବ ଅପେକ୍ଷା କୋଭିଡ ଟିକେ ଦୁର୍ବଳ ପଡ଼ିଯାଇଛି?
ହଁ, ଏଇ ଯୋଉ ଭେରିଆଣ୍ଟଟା, ଯୋଉ JN.1 ଯୋଉଟା ନୂଆ ଭେରିଆଣ୍ଟଟା ଆସିଛି, ଏଇଟା ନିଶ୍ଚିତ ଭାବରେ ତା ଅପେକ୍ଷା ଦୁର୍ବଳ। ଏଥିରେ ବିଶେଷ ଭାବରେ ସାଧାରଣ ଜନତାକୁ ବିଶେଷ କ୍ଷୟକ୍ଷତି କରୁନାହିଁ। କିନ୍ତୁ ସବୁଠୁ ବଡ ଦୁର୍ବଳତା କୋଭିଡର କଣ ନା ଟୀକା। ଯେହେତୁ ଅଧିକାଂଶ ଲୋକ, ଆମର 90%ରୁ ଅଧିକ ଲୋକ ଯେହେତୁ ସୁରକ୍ଷିତ ହେଇଯାଇଛନ୍ତି, ଟୀକା ଦୁଇ ଦୁଇଟା ଟୀକା ନେଇସାରିବା ପରେ ସୁରକ୍ଷିତ ହେଇଛନ୍ତି ଏବଂ ଅନେକ ତା ଭିତରୁ ଅନେକ ବୁଷ୍ଟର ଡୋଜ ମଧ୍ୟ ନେଇଛନ୍ତି, ଥାର୍ଡ ଡୋଜ ମଧ୍ୟ ନେଇଛନ୍ତି ଏବଂ ସେଥିପାଇଁ ଆମର ଯୋଉ ଜନସଂଖ୍ୟାର ସିଂହ ଭାଗ ଜନସଂଖ୍ୟା ସୁରକ୍ଷିତ ହେଇଯାଇଛନ୍ତି। ସେଥିପାଇଁ ଲୋକମାନଙ୍କ ମନରେ ଟିକେ କମ୍ପ୍ଲାସେନ୍ସି ବା ଟିକେ ଅବହେଳା ଦେଖାଯାଉଛି, ଟିକେ ମାନସିକ ଇଏ ଟିକେ ଦେଖାଦେଇଛି ଯେ ନାଇଁ, ଏଥିରେ କିଛି ହବ ନାହିଁ, ଏଥିରେ ହବ ନାହିଁ। ଏଇଟା ନିଶ୍ଚିତ ଯେ ଏଇଟାର ଭୟାବହତା ବହୁତ କମ।
କମ ଅଛି, କିନ୍ତୁ ଲୋକ ଭୟଭୀତ ହେବା ଅନୁଚିତ, କିନ୍ତୁ ଲୋକ ସତର୍କ ରହିବା ଜରୁରୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ରବି ନାରାୟଣ ରଥ, ମହାମାରୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।